ଓମ୍ ଯଜ୍ଞେନ ଯଜ୍ଞମୟଜନ୍ତ ଦେବାସ୍ତାନି ଧର୍ମାଣି ପ୍ରଥମାନ୍ୟାସନ୍ନ ते ହନାଗಂ ମହିମାନସ୍ୟ ସନ୍ତେ ୟତ୍ର ପୂର୍ବେ ସାଧ୍ୟାଃ ସନ୍ତି ଦେବାଃ। ପବିତ୍ର ପୁରୁଷୋତ୍ତମ ମାସରେ, 3 ବର୍ଷକୁ ଥରେ ପୁରୁଷୋତ୍ତମ ମାସ ଆସେ। ପୁରାଣରେ ବର୍ଣ୍ଣିତ ଅଛି ଯେ ମହେନ୍ଦ୍ରଗିରିରେ ଦେବତାମାନେ, ଋଷିମୁନିମାନେ ଯଜ୍ଞ କରୁଥିଲେ। ଇତିହାସରେ ଆମେ କେବେ ଶୁଣିନାହୁଁ। ତେଣୁ ଇତିହାସର ଇଏ ହେଉଛି ପ୍ରଥମ ଯଜ୍ଞ। ତେଣୁ ପୁରୁଷୋତ୍ତମ ମାସରେ ଭଗବାନ ପରଶୁରାମଙ୍କର ତପୋଭୂମିରେ 1 ତାରିଖ ଠାରୁ 9 ତାରିଖ ପର୍ଯ୍ୟନ୍ତ ନବକୁଣ୍ଡୀୟ ହରିହରାତ୍ମକ ମହାଯଜ୍ଞ ସହିତ ଭାଗବତ ମହାପୁରାଣ, ରାମଚରିତ ମାନସ ନବାନ୍ନ ପାରାୟଣ, ଦେବୀ ଭାଗବତ ନବାନ୍ନ ପାରାୟଣ, ଭଗବତ ଗୀତା ପାରାୟଣ, ଗୋଯଜ୍ଞ ଏବଂ 56 ପ୍ରହର ନାମଯଜ୍ଞ ସହିତ ଅନ୍ନପ୍ରସାଦର କାର୍ଯ୍ୟ ଚାଲିଛି। ତେଣୁ ଏହି ପବିତ୍ର ଅନୁଷ୍ଠାନରେ ସାଧୁ ସନ୍ଥ ଏବଂ ମହାମଣ୍ଡଳେଶ୍ୱର ଭଗବତ ପାଦ ଶଙ୍କରାଚାର୍ଯ୍ୟ ଏବଂ ସମସ୍ତ ଓଡ଼ିଶା, ଓଡ଼ିଶା ବାହାରୁ ସାଧୁ ସନ୍ଥମାନେ ଏବଂ ଓଡ଼ିଶା, ଗଞ୍ଜାମ, ଗଜପତିର ସବୁ ମଠାଧୀଶମାନେ ଏବଂ ବହୁ ମାନ୍ୟଗଣ୍ୟ ପଣ୍ଡିତମାନେ ଏହି ଯଜ୍ଞରେ ଯୋଗଦାନ କରିଛନ୍ତି। ତେଣୁ ଆମେ ସାରା ଓଡ଼ିଶା, ଗଜପତି ଏବଂ ଗଞ୍ଜାମ ଜିଲ୍ଲାର ଭକ୍ତମାନଙ୍କୁ ଆହ୍ୱାନ କରୁଛୁ, ନିମନ୍ତ୍ରିତ କରୁଛୁ, ସମସ୍ତେ ଆସି ଏହି ପୁରୁଷୋତ୍ତମ ମାସରେ ମହେନ୍ଦ୍ରଗିରିରେ ଯଜ୍ଞ ଦର୍ଶନ ସହିତ ଭଗବାନ ପରଶୁରାମଙ୍କର କୃପା ଆଶୀର୍ବାଦ ଲାଭ କରନ୍ତୁ।
ମହେନ୍ଦ୍ରରେ ଯେଉଁ ମହେନ୍ଦ୍ର ମେଳା ଚାଲିଛି, ସେ ଏକରୁ ନୁହଁ, 17 ତାରିଖରୁ ଆରମ୍ଭ ହୋଇଯାଇଛି। ସେ ଜୁନ୍ 15 ତାରିଖ ପର୍ଯ୍ୟନ୍ତ ଚାଲିବ। ଇଏ ପୁରୁଷୋତ୍ତମ ମାସ, କିନ୍ତୁ ଏ ମେଳାର ଏତେ ବଡ଼ ଆୟୁଧ କରିବାରୁ ଆମର ଶକ୍ତି ନଥିବା କାରଣରୁ ଆମେ 9 ଦିନ ପାଳନ କରୁଛୁ। ଏ 9 ଦିନରେ ଯଜ୍ଞ, ମହୋତ୍ସବ, ସାଧୁସନ୍ଥଙ୍କ ମେଳା, ଭକ୍ତମାନଙ୍କ ମେଳା ଏସବୁ ଚାଲିଛି। ଏ ମେଳା ଏ ପ୍ରଥମ ଥର ଆରମ୍ଭ ହେଇଛି। ଏ ପୁଣି ଯେବେ ଯୋଡ଼ା ମାସ, ପୁରୁଷୋତ୍ତମ ମାସ ଆସିବ, ସେ ସମୟରେ ହେବ। ଏ ମେଳା ବିଶେଷ କରି ସାଧୁ ସନ୍ଥମାନଙ୍କର, ଭକ୍ତମାନଙ୍କର ମେଳା ଅଟେ। ଏ ମେଳାରେ ଲୋକ ପୁଣ୍ୟ ଅର୍ଜନ କରିବା ପାଇଁ ଆସନ୍ତି। ଆଜି ଯେଉଁ ପୁଣ୍ୟ ଅର୍ଜନ କରିବା ପାଇଁ ଆସିଛନ୍ତି ଭକ୍ତମାନେ, ଯଜ୍ଞ ଦର୍ଶନ କରୁଛନ୍ତି, ତ 6ଟା ଯଜ୍ଞର ଦର୍ଶନର ପୁଣ୍ୟ ମିଳିବ। ମହେନ୍ଦ୍ରରେ ଯେହେତୁ ଦର୍ଶନ କରୁଛନ୍ତି, ହଜାରଟା ଯଜ୍ଞର ପୁଣ୍ୟ ମିଳିବ। ତେଣୁ ଏଇ ପୁଣ୍ୟ ପାଇଁ ଭକ୍ତମାନଙ୍କ ରୁଣ୍ଡ, ଏଇ ପୁଣ୍ୟ ଅର୍ଜନ ପାଇଁ ସାଧୁସନ୍ଥମାନଙ୍କ ରୁଣ୍ଡ। ଏଠି ସାଧୁସନ୍ଥମାନେ ପୁଣ୍ୟ ଅର୍ଜନ କରିବା ପାଇଁ ଆସିଛନ୍ତି। ଇଏ ମହେନ୍ଦ୍ରଗିରି ଭଗବାନ ପରଶୁରାମଙ୍କ ତପସ୍ଥଳୀ। ଯେମିତି ଭଗବାନ ପରଶୁରାମ ଏଠି ତପ କରୁଛନ୍ତି, ସେମିତି ଭକ୍ତମାନେ କିଏ କେତେ ଘଣ୍ଟା ତପସ୍ୟା କରିବେ, କିଏ ଗୋଟିଏ ଦିନ ତପସ୍ୟା କରିବ, କିଏ 9 ଦିନ ତପସ୍ୟା କରିବ, ଏହି ବିଚାରରେ ସମସ୍ତ ଭକ୍ତମାନେ ଆସନ୍ତି। ଏହି ପରମ୍ପରା ସାରା ଭାରତବର୍ଷରେ ପ୍ରଚାର ହେଉ, ସାରା ଭାରତବର୍ଷରେ ମହେନ୍ଦ୍ର ତୀର୍ଥର ପ୍ରଚାର ହେଉ, ସେଇଥିପାଇଁ ଏ କାର୍ଯ୍ୟକ୍ରମ ହେଇଛି।